Hello friends, welcome to our All Exam Knowledge channel. ତ ଆଜି ଆମେ ଦେଖିବା ମେକାନିକାଲ ଇଞ୍ଜିନିୟରିଂ ଜୁନିୟର ଇଞ୍ଜିନିୟର, ଯେଉଁଟାକି କାଲି ହେବାର ଅଛି 24 ଅଗଷ୍ଟରେ ଏକ୍ଜାମ୍। ତ ଏଇଟା ହେଉଛି ପାର୍ଟ 6 ଆଉ ଲାଷ୍ଟ ପାର୍ଟ ଫ୍ରେଣ୍ଡସ୍। ତ କାଲି ଏକ୍ଜାମ୍ ଅଛି, ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଫ୍ରେଣ୍ଡସ୍। ତ ମୁଁ ନଅଟା ସବଜେକ୍ଟ କମ୍ପ୍ଲିଟ୍ କରିଛି। ତ ୟା ଆଗରୁ ପାଞ୍ଚଟା ପାର୍ଟ ଦେଇଛି, ଦେଖିନାହାନ୍ତି ଯଦି ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିଦେବା। A beam supported on more than two supports is called. ତ କ'ଣ କୁହାଯାଏ ତାକୁ? କଣ୍ଟିନ୍ୟୁଅସ୍ ବିମ୍ କୁହାଯାଏ। ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍। ତ ଗୁଡ଼ାଏ କ୍ୱେଶ୍ଚିନ୍ ନେଇକି ଆସିଛି ଲାଷ୍ଟ ପାର୍ଟ ବୋଲି, ତ ଜଲ୍ଦି ଜଲ୍ଦି କରିବା। The compression test is carried on dash material. ତ ବ୍ରିଟିଲ୍ ମେଟେରିଆଲ ହେବ। ତ ୟାର PDF ଯଦି ଦରକାର ଆପଣଙ୍କୁ, ତ ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। A closely coiled helical spring is cut into two halves. The stiffness of the resulting spring will be, କ'ଣ ହେବ ନା ଆପଣଙ୍କର ଡବଲ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। When a body is subjected to a direct tensile stress in one plane, the maximum normal stress occur at a section inclined at to the normal of this section. କ'ଣ ହେବ ନା 0 ଡିଗ୍ରୀ ହେଇଯିବ, ମନେ ରଖିଥାନ୍ତୁ friends, option A. Then next question ଦେଖିବା। Which of the following is a case hardening process? ତ ହାର୍ଡେନିଂ ପ୍ରୋସେସ୍ର କୋଉଟା ହେଉଛି ନା କାର୍ବନାଇଜିଂ, ସାଇଟ୍ରୋନାଇଡିଂ ଆଉ ନାଇଟ୍ରିଡିଂ। ତ ଏଇଟା ଅଲ୍ ଅଫ୍ this above ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। The austenitic stainless steel contain. ତ ଆପଣଙ୍କର ଅସେଣ୍ଟେଟିକ୍ ଷ୍ଟେନଲେସ୍ ଷ୍ଟିଲ୍ଟା କ'ଣଥିରେ ଥାଏ ନା 18% କ୍ରୋମିୟମ୍ ଆଉ 8% ନିକେଲ୍ ଥାଏ। ତ ଅପସନ୍ ଏ ହେଇଯିବ। ପ୍ରୋନାଉନ୍ସିଏସନ୍ ପାଇଁ କ୍ଷମା କରିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Steel containing up to 0.15% carbon is known as. କ'ଣ ହେବ ନା ଡେଡ୍ ମାଇଲ୍ଡ ଷ୍ଟିଲ୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। କାଷ୍ଟ ଆଇରନ୍ ହ୍ୟାଜ୍। ତ କ'ଣ ହେବ ନା ହାଇ କମ୍ପ୍ରେସିଭିଟି ଷ୍ଟ୍ରେସ୍, ଏଇଟା ଏକ୍ସିଲେଣ୍ଟ ମେସିନେବିଲିଟି ଆଉ ଗୁଡ୍ କାଷ୍ଟିଂ କ୍ୟାରେକ୍ଟରିଷ୍ଟିକ୍ସ ମନେ ରଖିଥିବେ। ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍ ୟାର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A process of heating crude oil to a high temperature under a very high pressure to increase the yield of lighter distillates is known as. କ'ଣ କୁହାଯାଏ ନା କ୍ରାକିଂ କୁହାଯାଏ, ମନେ ରଖିବେ ଫ୍ରେଣ୍ଡସ୍, ଅପସନ୍ ଏ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ମାନେ, which of the following process can be made reversible with the help of a regenerator? ତ କ'ଣ ହେବ ଫ୍ରେଣ୍ଡସ୍ ନା କନଷ୍ଟାଣ୍ଟ ପ୍ରେସର ପ୍ରୋସେସ୍ ବି ହେବ, କନଷ୍ଟାଣ୍ଟ ଭଲ୍ୟୁମ୍ ପ୍ରୋସେସ୍ ବି ହେବ, କନଷ୍ଟାଣ୍ଟ PVN process ବି ହେବ। All of this above answer ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। A process in which the working substance neither receives nor gives out heat to the its surrounding during its expansion or compression is called. ତ compression ଆଉ କ'ଣ କୁହାଯାଏ ନା adiabatic process କୁହାଯାଏ, ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍। ତ ଅନ୍ୟ ଷ୍ଟେଟ୍ର ଜେଇ ଏକ୍ଜାମ୍ର କ୍ୱେଶ୍ଚିନ୍ ବି ୟାଥିରେ ଇନକ୍ଲୁଡ୍ ଅଛି friends. The universal gas constant or molar constant of a gas is the product of. କ'ଣ ହେବ ନା ଆପଣଙ୍କର molecular mass of the gas and gas constant ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। According to Kennedy theorem, if the three bodies move relative to each other, their instantaneous center will lie on a, କୋଉଥିରେ ଲାଏ ହେଇଥାନ୍ତି ନା ଷ୍ଟ୍ରେଟ୍ ଲାଇନ୍ରେ ଆପଣଙ୍କର ଲାଏ ହେଇଥାନ୍ତି, ଅପସନ୍ ଏ ହେଇଯିବ ଫ୍ରେଣ୍ଡସ୍। ତାପରେ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When two links are connected by a pin joint, their instantaneously center lies. ତ କ'ଣ ହେବ ନା ତ ଆଟ୍ the pin joint ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। A kinematic chain is known as a mechanism when one of the link is fixed. ଗୋଟେ ଲିଙ୍କଟା ଆପଣଙ୍କର ଫିକ୍ସ ଥାଏ ଏଇ ମେକାନିଜମରେ, କାଇନେଟିକ୍ ମାନେ ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। The Kelvin diagram is used when. ତ କେଲଭିନ୍ ଡାଇଗ୍ରାମଟା ଆପଣଙ୍କର କୋଉଥିରେ ୟୁଜ୍ ହେଇଥାଏ ନା crank has uniform angular velocity. ତ ଅପସନ୍ ଏ ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। ୟାର କନସେପ୍ଟ ମୁଁ ଅଲରେଡ଼ି ଦେଇଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ ମେକାନିକାଲ ଇଏରେ ପ୍ଲେ ଲିଷ୍ଟରେ। Which of the following chart are used for plant layout design? ତ କ'ଣ ହେବ, ଏଇଟା ଇଣ୍ଡଷ୍ଟ୍ରିଆଲ ନେଇକି ଆସିଛି। Operation process chart, main machine chart, travel chart, all of this above ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to Muthers, the basic principle of best layout is. ତ କ'ଣ ହେବ ନା ପ୍ରିନ୍ସିପଲ୍ ଅଫ୍ ଓଭରଅଲ୍ ଇଣ୍ଟିଗ୍ରେସନ୍, ତାପରେ principle of flow, principle of flexibility, all of this above ହେଇଯିବ ଫ୍ରେଣ୍ଡସ୍ ୟାର ଆନ୍ସର, ଅପସନ୍ ଡି ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Time study used to. ତ କ'ଣ ହେବ ନା determine standard cost, determine the number of machine and person may run, ତା provide basic for setting pieces price or intensive wages, ଆଉ ଅଲ୍ ଅଫ୍ this above ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ହେଇଯିବ। ମନେ ରଖିଥାନ୍ତୁ, ଟାଇମ୍ ଷ୍ଟଡି ରିଲେଟେଡ୍ ଟୁ, ତ ଯେଉଁଥିରେ ଆପଣଙ୍କର ଅଧିକା କଭର ହେଇପାରିବ ସେଇଭଳିଆ ହିଁ ନେଇକି ଆସିଛି କ୍ୱେଶ୍ଚିନ୍ ଗୁଡ଼ା ବି। The main objective of work measurement is to. ତ କ'ଣ ହେବ ନା plan and schedule of production, formulate proper intention scheme, estimating sale price, delivery date, all of this above ହେଇଯିବ ଫ୍ରେଣ୍ଡସ୍। ଏଇଟା ଇଣ୍ଡଷ୍ଟ୍ରିଆଲ ଆଉ ପ୍ରଡକ୍ସନର କ୍ୱେଶ୍ଚିନ୍ ଗୁଡ଼ା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। The ratio of specific weight of a liquid the specific weight of pure water at a standard temperature is called. ତ କ'ଣ କୁହାଯାଇଥାଏ ତାକୁ ନା specific gravity of liquid, option B ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ, important question. When the flow in an open channel is gradually varied, the flow is said to be. ତ କ'ଣ କୁହାଯାଇଥାଏ ନା steady non uniform flow, option B ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, weir generally used as a spillway of a dam is. ତ କ'ଣ ଓଗି ୱେୟାର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following statement is correct? ତ ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ନା the cold roll shaft is stronger than hot roll shaft. ଏଇଟା ଠିକ୍ ଅଛି ଫ୍ରେଣ୍ଡସ୍ ଆପଣଙ୍କର, ମନେ ରଖିବେ ଅପସନ୍ ଏ। ତାପରେ ନେକ୍ସଟ ଦେଖିଦେବା, the most important dimension in the design of a nuts is. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଜାଇନ୍ କ'ଣ ଥାଏ ନା ଇଏରେ ହାଇଟ୍ ଥାଏ, ମନେ ରଖିବେ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, factor of a safety for fatigue loading is to ratio of. ତ କ'ଣ ହେବ ନା endurance limit to the working stress, option C ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the fuel pump is program fuel injection PFI system is located in the fuel tank ହେଇଯିବ ଅପସନ୍ ବି, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the main merit of a multi cylinder type cylinder sleeve is. ତ କ'ଣ ହେବ ନା smaller engine dimension, option A, ମନେ ରଖିବେ, important question friends. The next question ହେଉଛି ଭଲକାନାଇଜିଂ ମିନ୍ସ। ତ ଭଲକାନାଇଜିଂ ମିନ୍ସ କ'ଣ ନା ଆପଣଙ୍କର ହିଟିଂ ରବର ଅଣ୍ଡର ପ୍ରେସର, ମନେ ରଖିଥିବେ ଅପସନ୍ ଏ। ତ thanks for watching this video friends. ଆପଣଙ୍କ ଏକ୍ଜାମ୍ କାଲି ଅଛି, ବେଷ୍ଟ ଅଫ୍ ଲକ୍ ଆପଣ ସମସ୍ତଙ୍କୁ। ଏହାର PDF ଦରକାର ତ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ଆଉ ଆପଣଙ୍କ ପାଇଁ କୋଶ୍ଚିନ୍ ଖୋଜି ଖୋଜିକି ନେଇକି ଆସିଥାଏ, ତେଣୁକରି ଲାଇକ୍ କରିବାକୁ ଭୁଲିବେନି, ମିନିମମ୍ 15ଟା ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ତ ଏକ୍ଜାମ୍ ପରେ ମୁଁ ଦେଖୁଛି ଆପଣମାନଙ୍କ ପାଇଁ ମୁଁ ଯେତେ ବି କୋଶ୍ଚିନ୍ ହେଇପାରିବ ଏକ୍ଜାମ୍ ସରିଲା ପରେ ନେଇକି ଆଣିବା ପାଇଁ ଚେଷ୍ଟା କରିବି। ତ ଯଦି ଆପଣଙ୍କୁ କୋଶ୍ଚିନ୍ ବି ମିଳେ ଏକ୍ଜାମ୍ ପରେ, ତ ତଳେ କମେଣ୍ଟ ସେକ୍ସନରେ ବି କରିପାରିବେ ଫ୍ରେଣ୍ଡସ୍। ତ thank you, ପୁଣି ଥରେ ଦେଖା ହେବା ନେକ୍ସଟ କୌଣସି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ। Thank you friends.